ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାସମର 2024। ଏଥିପାଇଁ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଥିବାବେଳେ ଖେଳାଳିମାନେ ନିଜର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିଲାଗି ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ସବୁଠାରୁ ଶସ୍ତା ଟିକେଟ୍ ରହିଛି 1700 ଟଙ୍କା। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର ଉଦ୍ଘାଟନୀ ସମାରୋହ ମଧ୍ୟ ମାର୍ଚ୍ଚ 22ରେ ଅନୁଷ୍ଠିତ ହେବ। ମ୍ୟାଚ୍ ପାଇଁ ଟିକେଟ୍ ଆପଣ ଅନଲାଇନର ପ୍ଲାଟଫର୍ମ ତଥା ପେଟିଏମ୍ ଇନସାଇଡର କିମ୍ବା ବୁକ୍ ମାଇ ଶୋରୁ କରିପାରିବେ। ଆଇପିଏଲ୍ ଏକ ଲୋକପ୍ରିୟ ଖେଳ, ଯାହା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଏହି ଖେଳରେ କ୍ରିକେଟରମାନଙ୍କର ଚାହିଦା ଅଧିକ ଥାଏ। ଚେନ୍ନାଇ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ଟି ଖେଳାଯିବ। ଟିକେଟର ସବୁଠାରୁ ଶସ୍ତା ପ୍ରାଇସ୍ ରହିଛି 1700 ଟଙ୍କା। ଟିକେଟକୁ ତିନୋଟି ବିଭାଗରେ ରଖାଯାଇଛି। C lower, D lower, E lower ପାଇଁ 1700ରୁ 4500 ଟଙ୍କା ପର୍ଯ୍ୟନ୍ତ ଟିକେଟ ରହିଛି। ସେହିପରି ସି, ଡି, ଇ ଏବଂ I, J, K ବିଭାଗଗୁଡ଼ିକ ପାଇଁ 4000ରୁ 7500 ଟଙ୍କା ରହିଛି। ଏହାଛଡ଼ା ଭିଆଇପି ଟିକେଟ ମଧ୍ୟ ଉପଲବ୍ଧ ଅଛି। ସୂଚନା ଥାଉ କି ପେଟିଏମ୍ ଇନସାଇଡରରେ ଜଣେ ବ୍ୟକ୍ତି ଦୁଇରୁ ଅଧିକ ଟିକେଟ କିଣିପାରିବେ ନାହିଁ। ତେବେ ବର୍ତ୍ତମାନ ଆଇପିଏଲ୍ର ସବୁ ଟିମ୍ କିପରି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜହବା ନ୍ୟୁଜ୍।